ଗଞ୍ଜାମ ଜିଲ୍ଲାର ଦୁଇ ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫା। ଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। କବି ସୂର୍ଯ୍ୟନଗର ଓ ଖଲିକୋଟ ବ୍ଲକ ଅଧ୍ୟକ୍ଷ ଦେଲେ ଇସ୍ତଫା। ନିଜ ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଥିବା ସୂଚନା ମିଳିଛି। ଏ ହେଉଛି ସବୁଠୁ ବଡ଼ ଖବର, ଯାହା ଗଞ୍ଜାମ ରାଜନୀତିରେ ଏବେ ଚହଳ ପଡ଼ିଛି। କବି ସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ ଓ ଖଲିକୋଟ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା ଦେଲେ ଇସ୍ତଫା। ଯାହା ସୂଚନା ମିଳିଛି, ଗତ କିଛି ଦିନ ଧରି ଗଞ୍ଜାମ ଜିଲ୍ଲାର 3 ଜଣ ବିଜେଡି ସମର୍ଥିତ ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେବା ନେବା ନେଇ ଆଲୋଚନା ଚାଲିଥିଲା। ଆଜି ଦୁଇ ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫା ନେଇ ଜୋର ଧରିଛି ରାଜନୈତିକ ଚର୍ଚ୍ଚା। ଉଭୟ ଉଭୟଙ୍କ ବିଡିଓଙ୍କ ଜରିଆରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଦେଇଥିବା ଜଣାପଡ଼ିଛି। ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଥିବା ଇସ୍ତଫା ପତ୍ରରୁ ସୂଚନା ମିଳିଛି। ଆଗକୁ ସାଧାରଣ ନିର୍ବାଚନ ଆଉ ଅଳ୍ପ ଦିନ ବାକି ଥିବା ବେଳେ ଦୁଇ ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫାକୁ ନେଇ ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା ଧରିଛି। ଅନ୍ୟପକ୍ଷେ ଖଲିକୋଟ ବ୍ଲକ ଅଧ୍ୟକ୍ଷଙ୍କ ସ୍ତ୍ରୀ ସୂର୍ଯ୍ୟମଣି ବୈଦ୍ୟ ଏବେ ବିଧାୟିକା ପ୍ରାର୍ଥୀ ହୋଇଥିବା ବେଳେ କବି ସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷଙ୍କ ଶାଶୁ ଆସିକା ବିଧାୟିକା ପ୍ରାର୍ଥୀ ହୋଇଛନ୍ତି। ବିଜେଡି ସମର୍ଥିତ ଦୁଇ ଅଧ୍ୟକ୍ଷ ଦଳୀୟ ଶୃଙ୍ଖଳା ପାଇଁ ଇସ୍ତଫା ଦେଇଥିବା କୁହାଯାଉଥିବା ବେଳେ ଉଭୟ ବ୍ଲକରେ ଅଧ୍ୟକ୍ଷ ନିର୍ବାଚନ ପରଠୁ ରାଜନୈତିକ ଗୋଷ୍ଠୀ ବିବାଦ ଲାଗି ରହିଥିବା ଆଲୋଚନା ହେଉଛି। ଏଭଳି ଘଟଣାରେ ଇସ୍ତଫା ଦେଇଥିବା ଉଭୟ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
Bureau report, viral news.